ନାନ୍ଦପୁର ଗାଁରେ କଙ୍ଗାରୁ କୋର୍ଟ। ଖଣ୍ଡାୟତ ଓ ଗୋପାଳ ଜାତି ଭିତ୍ତିକୁ ନେଇ ଦୀର୍ଘ ମାସ ହେବ ଗାଁରେ ଲାଗି ରହିଛି ବିବାଦ। ଖଣ୍ଡାୟତ ସାହିକୁ ଯିବାକୁ 5000 ଟଙ୍କା ଜରିମାନାକୁ ନେଇ ମାନସିକ ଆଘାତରେ ଗଲା ନିରୀହ ଲୋକର ଜୀବନ। ବାପ ଛେଉଣ୍ଡ ହେଲେ 5 ଝିଅ। ଆରଡ଼ି ଫାଣ୍ଡି ଅଧୀନସ୍ଥ ନାନ୍ଦପୁର ଗାଁରେ ଏବେ ବି ଚାଲିଛି କଙ୍ଗାରୁ କୋର୍ଟ। ଗାଁରେ ଦୁଇ ଜାତି ମଧ୍ୟରେ ବିବାଦ ଯୋଗୁଁ ଜରିମାନା ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ଚାଲିଗଲା ଜଣେ ନିରୀହ ଲୋକର ଜୀବନ। ଅଭିଯୋଗ ଅନୁଯାୟୀ, ନାନ୍ଦପୁର ଗାଁରେ କିଛି ମାସ ହେଲା ଗୋପାଳ ସାହି ଓ ଖଣ୍ଡାୟତ ସାହି ମଧ୍ୟରେ ବିବାଦ ଲାଗି ରହିଛି। ହେଲେ ଗତ ସୋମବାର ଦିନ ବିଶ୍ୱନାଥ ଦାସ ନାମକ ବ୍ୟକ୍ତି ଖଣ୍ଡାୟତ ସାହିର ଜଣେ ଟ୍ରାକ୍ଟରରେ ବିଲ ହଳ କରିଥିବାରୁ ଗୋପାଳ ସାହିର କିଛି ନିର୍ଦ୍ଦିଷ୍ଟ ଲୋକ ବୈଠକ ଡାକି ବିଶ୍ୱନାଥଙ୍କୁ ତାଗିଦ କରିବା ସହ 5000 ଟଙ୍କା ଜରିମାନା ଦେବାକୁ ନିଷ୍ପତ୍ତି ନେଇଥିଲେ। ଟଙ୍କା ନଦେଲେ ଏକଘରିଆ କରିବାକୁ ଧମକ ଦେଇଥିଲେ। ଏହି କଥା ଚିନ୍ତା କରି ବିଶ୍ୱନାଥଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ କଟକ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ବିଶ୍ୱନାଥର ପରିବାର ଲୋକ ଏନେଇ ଅଭିଯୋଗ ଆଣିଛନ୍ତି। ତାଙ୍କ ସହ ଖଣ୍ଡାୟତ ଘର ପିଣ୍ଡାରେ ବସିବା, ତାଙ୍କ ଦୋକାନରୁ ଜିନିଷପତ୍ର କିଣାବିକା କରିବା, କଳରେ ଧାନ ପେଶିବା ଆଦି କଲେ ସାହିରୁ ବାସନ୍ଦ ହେବା ସହ ନିଆଁ ପାଣି ବନ୍ଦ କରାଯାଉଥିବା କହିଛନ୍ତି ଅଭିଯୋଗକାରୀ। ତା ସହ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କିଛି ଲୋକଙ୍କୁ ବାଦ୍ ଦେଲେ ଅନ୍ୟ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଅନ୍ୟ ଘରେ ମୂଲ ଲାଗି ପରିବାର ପୋଷଣ କରିଥାନ୍ତି। ହେଲେ ଗାଁର କାମ କଲେ କଙ୍ଗାରୁ କୋର୍ଟରୁ ମିଳୁଛି ଶାସ୍ତି। କିଏ ଜୀବନ ହାରୁଛି ତ ଆଉ କିଏ ମାନସିକ ଯନ୍ତ୍ରଣାରେ ଛଟପଟ ହୋଇ ମେଡିକାଲ ଯାଉଛି। ଏପଟେ ବିଶ୍ୱନାଥଙ୍କ ସ୍ତ୍ରୀ ସମେତ 5 ଝିଅ ବେସାହାରା ହୋଇପଡ଼ିଛନ୍ତି, ଯାହା ଏବେ ଏହି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସିଏ ମିଟିଂ ତାଙ୍କର ଭାଇ ଭିତରେ ହୁଏ। ମିଟିଂ ଡାକିଥିଲେ ଏଇ ଯେଉଁ ଦୋଳ ପୂର୍ଣ୍ଣମୀ କତୁରୁ ଖଣ୍ଡାୟତ ଆଉ ଗଉଡ଼ ନାଗିଥିଲେ। ସେଇ ବିଷୟର ହଳ ଫଳ ବନ୍ଦ ବାନ୍ଦ ସେ କ'ଣ ହଳ କରିଥିଲା ଆଉ ଖଣ୍ଡାୟତ ସେ ବାବୁଲି ଗୟା ବିଶାଳ ଗାଡ଼ିର। ଆଉ ସେଇଥିପାଇଁ ତାଙ୍କର ମିଟିଂ ହେଇକି ଏମିତି କିଏ କାହା ପିଣ୍ଡାକୁ ଯିବନି, କାହା ଘରକୁ ଯିବନି। ଆମ ବୁଢ଼ାକୁ ବି ମନା କଲେ, ତମେ କାହିଁକି ଖଣ୍ଡାୟତ ପିଣ୍ଡାରେ ବସୁଛ, ଦୋକାନକୁ ଯିବନି, ଏମିତି ସବୁ ବନ୍ଦ କରିବାର। ସେ କ'ଣ ଉତ୍ତର ଦେଲେ। ଉତ୍ତର ଦେଇ ସାରିକି ତାପରେ ଯେତେବେଳେ ଇଏ କଲେ, ତା ଦେହ ଥରିଲା। ଆଉ ଦୁଇ ଜଣେ ଗୋଟେ ପୁତୁରା ସେଇଠି ବାହାରିଲା, ସିଏ ବି ତାର ଦେହ କ'ଣ ହେଲା, ତାକୁ ସବୁ ଆଖି ଦେଖେଇଲେ ଆଉ ଉଠି ପଡ଼ିଲେ, ଆଖି ଦେଖେଇଲେ। ସେଇଠୁ ଆସିକି ସିଏ ପଳେଇ ଆଇଲା, ଚୁପ୍ ରହିଗଲେ ଇଏ। ଆଉ ଆମର ହାର୍ଟ, ଆମ ବୁଢ଼ାର ବି ହାର୍ଟ ପ୍ରୋବ୍ଲେମ୍, ଆଉ ସିଏ ବି ଥରିକି ଆସିକି ତା ମୁଣ୍ଡ କ'ଣ ହେଲା ଯେ ଆସିକି ଘରେ ପଡ଼ିଲେ। ଥଣ୍ଡା ତେଲ ମାନି ତାକୁ ବୁଢ଼ାକୁ କହିଲେ, ସେ କାହିଁକି ସୁରେନ୍ଦ୍ର ବେହେରା ପିଣ୍ଡାରେ ବସୁଛ? ଆଉ ସାଇନି ନେଲେ, ବିଶୁ ଦାସ ସବୁ ସାଇନି ଦେଲେ, କେହି ତାଙ୍କ ସାଙ୍ଗର ଖଣ୍ଡାୟତ ସାଙ୍ଗର ଗୟା ବିଶାଳ ଘର ସାଙ୍ଗର ତା ଦୋକାନକୁ ଚଳିବନି, ତା ଗାଡ଼ିର ହଳ କରିବନି, ହଲର ଧାନ ଭାଙ୍ଗିବନି। ଏଇଭଳିଆ ଆମକୁ ବି ଆମ ଘରକୁ ବି ଜବତ କରୁଛନ୍ତି। ଆମ ବୁଢ଼ାଟି ମୋର ପୁଅ ନାହିଁ, ଆମକୁ ବି ଏମିତି ନାଲା ଆଖି ଦେଖେଇକି ବୁଢ଼ାର କ'ଣ ହେଲା, ତାକୁ ଆରଡ଼ି ନେଇକି ମେଡ଼ିକାଲ ଗନି। ଆଉ ସିଏ ସେ ହାର୍ଟ ପ୍ରୋବ୍ଲେମ୍ ତାର ଥିଲା, ଆଉ ସେ ପୁତୁରାର, ଆଉ ସିଏ ସେଇନାଗି ବିଶ୍ୱନାଥ ଦାସ ଗୋଟିଏ ସ୍ତ୍ରୀ, ଆଉ ତାର ହେଉଛି ମା ରୁହେ କଲିକତାର, ତା ଭାଇ ରୁହେ କଲିକତାର। ଆଉ ଭାଇ ସିଆଡ଼େ ସଂସାର କରିକି ତାର ସିଆଡ଼େ ଆରେ ଦେବେ ଯିଏ ତାଙ୍କ ସାଙ୍ଗରେ ଗୟା ବିଶାଳ ସାଙ୍ଗରେ ଚଳିବ, ତା ଦୋକାନକୁ ଯିବ, 5000 ଦବ। ସାଇନ୍ ହେଇକି ସାଇନ୍ ସବୁ ନେଲେ, ନେଇଛନ୍ତି ଆମ ବୁଢ଼ା କତୁରୁ ନେଇଛନ୍ତି ସାଇନ୍। ବୁଢ଼ା ତାର ଆସିକି ଏମିତି ମୂର୍ଚ୍ଛା ମୂର୍ଚ୍ଛା ଗଲା, ତାକୁ ନେଇକି ତାର ବି ହାର୍ଟ ପ୍ରୋବ୍ଲେମ୍, ତାକୁ ନେଇକି ଆର ସକାଳକୁ ନେଇକି ଏଇ ଯେଉଁ ସୂତାର ଇଞ୍ଜେକ୍ସନ୍ ମେଡ଼ିସିନ ଭଲ ମନ୍ଦ ଦେଇକି ଆସିନୁ। ଏଇଭଳିଆ ଅତ୍ୟାଚାର କରୁଛନ୍ତି ଆଉ କ'ଣ ଗୋପାଳ।
ଚାନ୍ଦବାଲିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।